ରଥଯାତ୍ରା ବେଳେ ବିରାଜମାନ ତିନି ଠାକୁରଙ୍କ ରଥ ଟାଣିବା ପାଇଁ ଏବଂ ପ୍ରଭୁଙ୍କ ଦର୍ଶନ ସକାଶେ ସାରା ବିନିକା ସହର ଭକ୍ତଙ୍କ କୋଲାମୟରେ ଉଛୁଳି ପଡୁଛି। ମାଉସୀ ମନ୍ଦିର ଅଭିମୁଖେ ବାହାରିଥିବା ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ଅଧା ବାଟରେ ଅଟକି ରହିଲା। ସୂଚନାଯୋଗ୍ୟ ଯେ ଗତକାଲି ପହଣ୍ଡି ପରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ଆଜି ଅପରାହ୍ନରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ, ରଥଯାତ୍ରା ପରିଚାଳନା କମିଟି ସଦସ୍ୟ, ପୋଲିସ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଣ୍ଟ, ଶଙ୍ଖ, ହୁଳହୁଳି, ଜୟଧ୍ୱନି ସହ ଭଜନ କୀର୍ତ୍ତନର ତାଳେ ତାଳେ ପ୍ରଥମେ ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ଟଣାଯାଇ ଚଣ୍ଡୀପଡ଼ା ନିକଟ ଶୀତେଲେଇ ମନ୍ଦିରଠାରେ ଅଟକି ରହିଛି। ସେହିପରି ଜଗତର ନାଥ ଜଗନ୍ନାଥଙ୍କ ରଥକୁ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତ ଟାଣିଥିଲେ। ହେଲେ ପ୍ରଭୁଙ୍କ ରଥ ଜୁହ୍ନାପଡ଼ା ଅତିକ୍ରମ ପରେ ବରଗଛ ନିକଟରେ ଅଟକି ରହିଥିଲା। ପ୍ରଭୁ ଜଗନ୍ନାଥଙ୍କ ରଥ ଚକରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରଥ ଆଉ ଆଗକୁ ଯାଇପାରିନଥିଲା। ରଥଟଣା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇଥିଲେ। ବିନିକା ସହ ସିଂହିଯୁବ, ଶଙ୍କରା, ମଣିଗାଁଓ ଓ ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଆଗ୍ରହ ଓ ଉଦ୍ଦୀପନାରେ ଆୟୋଜିତ ହୋଇଥିଲା। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.